ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅଷ୍ଟମ ଦିନରେ ପହଞ୍ଚିଛି। ମା ଧନଦାତ୍ରୀଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସାରା ସହର ଆଲୋକ ତୋରଣରେ ଝଲସୁଛି। କୈବଲ୍ୟ ବଜାର ପୂଜା ପ୍ରତିଷ୍ଠାନରେ ଚାଲିଛି ମାଙ୍କ ପୂଜା। 65 ବର୍ଷ ଧରି ମା ପୂଜା ପାଇ ଆସୁଛନ୍ତି ଏହି ମଣ୍ଡପରେ। ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ହୋଇଛି ରୂପାର ଚାନ୍ଦି ମେଢ଼ ଓ ମାଙ୍କର ସୁନା ମୁକୁଟ ଗହଣା ଓ ପ୍ୟାରିସର ଲକ୍ସର ଟେମ୍ପଲ ଅବିକଳ ତୋରଣ। ଅଧିକ ସୂଚନା ପାଇଁ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଯୋଡ଼ି ହୋଇଛନ୍ତି। ଅଥୟ, ମୁଖ୍ୟ ଆକର୍ଷଣ ଯେଭଳି ଭାବରେ ରହିଛି ମାଙ୍କ ପୂଜାର, ଢେଙ୍କାନାଳରେ ଅନେକ ଲୋକ ଭକ୍ତ ଶ୍ରଦ୍ଧାଳୁ ଯାଇ ପହଞ୍ଚିଥାନ୍ତି ଲକ୍ଷ୍ମୀ ପୂଜା ଉପଭୋଗ କରିବା ପାଇଁ। କିଭଳି ଭାବରେ ଜମୁଛି ପୂଜା ପରିବେଶ?
ଦେଖନ୍ତୁ ସୁନିତା, ଯାହାକି ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆଜି ଅଷ୍ଟମ ଦିନରେ ପହଞ୍ଚି 38ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ଅନ୍ୟପଟରେ ଯଦି ଦେଖିବା, ଲକ୍ଷ ଲକ୍ଷ ଭକ୍ତ ଏବଂ ଶ୍ରଦ୍ଧାଳୁ ପର୍ଯ୍ୟଟକମାନେ ଜିଲ୍ଲା ଏବଂ ରାଜ୍ୟ ବାହାରୁ ମଧ୍ୟ ମାଆଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ତେବେ ଏହି ଅଷ୍ଟମ ଦିନରେ ଆମେ ବର୍ତ୍ତମାନ ଅଛୁ କୈବଲ୍ୟ ବଜାର ପୂଜା ପ୍ରତିଷ୍ଠାନରେ, ଯାହାକି ଏହି ବଜାରର ଗୋଟିଏ ମୁଖ୍ୟ ଆକର୍ଷଣ ହେଇଛି, ଯାହାକି ଇଜିଷ୍ଟ ଲସ୍କର ମନ୍ଦିର ସଦୃଶ୍ୟ ତୋରଣ, ଯାହାକୁ ଦେଖିବା ପାଇଁ ଲୋକମାନଙ୍କର ଗହଳି ଲାଗିଛି। ଅନ୍ୟପଟରେ ମଧ୍ୟ ଗୋଟିଏ ସେଲ୍ଫି ପଏଣ୍ଟରେ ପରିଣତ ହୋଇଛି। ଏବଂ ଏଠି ଯଦି ଦେଖିବା, ଏହି ପୂଜା ପ୍ରତିଷ୍ଠାନ ପକ୍ଷରୁ ମା ଚାନ୍ଦି ମେଢ଼ ମାଙ୍କ ନିକଟରେ ରହିଛି ଏବଂ ସୁନା ମୁକୁଟ, ସୁନା ହାର ରହିଛି। ତ ସିଧାସଳଖ ଆମ ପାଖରେ କର୍ମକର୍ତ୍ତା ଅଛନ୍ତି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଯେଉଁ ସୁନ୍ଦର ତୋରଣ ହେଇଛି, କିଭଳି ଭାବରେ ଯେଉଁ ଆମର ଇଜିଷ୍ଟ ଲସ୍କର ମନ୍ଦିର ସଦୃଶ୍ୟ ଯେଉଁ ତୋରଣ ହେଇଛି, ତ ପର୍ଯ୍ୟଟକ ଏବଂ ଭକ୍ତମାନଙ୍କୁ ବେଶ ଆକୃଷ୍ଟ କରୁଛି। ଅନ୍ୟପଟରେ ଯଦି ଦେଖିବା, ମାଙ୍କର ଚାନ୍ଦି ମେଢ଼, ସୁନା ମୁକୁଟ ଏବଂ ସୁନା ଗହଣା ମଧ୍ୟ।
ଚାନ୍ଦି ମେଢ଼, ସୁନା ମୁକୁଟ ଏବଂ ତୋରଣ ଲୋକଙ୍କୁ ଆକର୍ଷିତ କରୁଛି। କିଭଳି ଭାବରେ ଜମୁଛି ମା ଗଜଲକ୍ଷ୍ମୀଙ୍କ ପୂଜା ଢେଙ୍କାନାଳରେ, ଅଧିକ ସୂଚନା ଦେଉଥିଲେ ଆମ ଢେଙ୍କାନାଳ ରିପୋର୍ଟର ଅକ୍ଷୟ ସାହୁ।